ନା ସୁଖେ 6 ମାସରେ। ଏ ନଖ ମୁଣ୍ଡି ଥିଲେ ମୁହିଁଲୋ ଆଉ ନଖ ହେବ ନାହିଁ। ଚାଲିବ ଛଟାଇ ଚଟାଇଲୋ କାଖେ ମୁଠି ନାହିଁ। କର୍କଟି ଫୁଲରୁ ପଟେଲୋ ଆଣିଅଛି ମନ ମୋଟେ। ନାଗାର ଦାରୁ ଫଳଇଲୋ କାଖେ ମୁଠି ନାହିଁ। ଯୋଗୀ ମହାରାଜାଙ୍କର ଲୋ ହେବ ପରା ବିଭାଘର। ଏ ଗୀତେ ଭୋଳାନାଥ କହିଲୋ କାଖେ ମୁଠି ନାହିଁ। ଆଜ୍ଞା, ଏଇଠି ଜୁହାର ହଉଛି, ଜୁହାର।
ହଁ, ଜୁହାର ଜୁହାର।
ତା କଣ ପାଇଁ ଡକେଇଲେ କି?
କଣ ପାଇଁ ଡକେଇଲୁ କି?
ଆଜ୍ଞା।
ଯୋଗୀ ମହାରାଜଙ୍କର ବାହାଘର ଅଛି।
ଆଜ୍ଞା।
ସେ ଗୁଆ ଗଣ୍ଡା ଦିଆହବ।
ଓ, ଯୋଗୀ ମହାରାଜଙ୍କର ବାହାଘର, ଗୁଆ ଗଣ୍ଡା ଦେବାକୁ ପଡ଼ିବ।
ହଁ। ହଁ।
ଆଉ ଦବା, ଆଉ କଣ ମନା କରିବା କି?
ହଁ।
ଆଚ୍ଛା, କୋଉ କୋଉ ଦେଶ ଯିବାକୁ ପଡ଼ିବ?
ଚାରି ଦେଶ।
ନାଁଟା କହିଲେ ଆଜ୍ଞା।
ଅଙ୍ଗ, ବଙ୍ଗ,
ଆଜ୍ଞା। ଆଜ୍ଞା।
କଳିଙ୍ଗ, ମଘ।
ହଁ। ଭଲ ଜାଗା ରଖିଛନ୍ତି ଆଉ କଣ। ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ। ଏ ପୁରା ୱେଷ୍ଟବେଙ୍ଗଲ ନେଇକି ଯିବାକୁ ପଡ଼ିବ।
ହଁ। ହଁ।
ଆଉ ଏତେ ବାଟକୁ ପୁଣି ଦାନା ପାଣି ପାହନା ପତ୍ର
ସବୁ ମିଳିବ।
ବାବୁ ଘର ଦେବେ ତ?
ବାବୁ ଘର ସବୁ ଦେବେ।
ଆଉ ତା ହଁ କରିଦେବେ, ଆଗେ ନଦେଲେ 100 ଟଙ୍କା ଯାଇଥିବ।
ନାଇଁ, ବାବୁ ଘର ସବୁ ଦେବେ ନା ଆଉ।
ଗାଡ଼ିକି ତେଲ, ପେଟକୁ ତେଲ
ସବୁଠିକି ତେଲ।
ଦିଆହବ ତ? ଆଉ ଦେଲେ ସଳ ସଳ ପଳେଇବ ଆମେ, ଆଉ କଣ।
ହଁ। ବାଇପାସକୁ ତେଲ।
ହଁ, ଆଉ ସବୁଆଡ଼େ ମିଳିବ ତ ଆମେ ଖୁସିରେ ଦୌଡ଼ିବୁ, ଆଉ କଣ, ଯେତେ ଦୂର ହଉ।
ହଁ। ହଁ, ହଉ। ହଁ।
ତାହେଲେ ଆଜ୍ଞା ଯାଉଛି।
ହଁ, ଶୀଘ୍ର ଯାଅ।
ଏ ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। ଏ ବରଣ ଘେନି ମୁଁ ଯାଉଛି ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। ଏ ଓଡ଼ିଆ ସାଙ୍କ ଦିଅନ୍ତି ବହୁତ, ଏ ଓଡ଼ିଆ ସାଙ୍କ ଦିଅନ୍ତି ବହୁତ। ହାତ ଗୋରୁ ଜଣା ଯାଉଛି ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। କରେ ଘେନି ଗୁଆ ପାନ ହେବା ମନ କରେ ଗମନ। ବୁଲେ ମୁଲକ ମୁଲକ ଜାତର ଲୋକ ହେ। ଅଙ୍ଗ ଦେଶ ବଙ୍ଗ ଦେଶ କଳିଙ୍ଗରେ ମଗ ଦେଶ। ଯେତେ ସଙ୍ଗାତ ମଇତ୍ର ହେ ସର୍ବେ ପାଇବେ ନିମନ୍ତ୍ର। ସେଠାରୁ ହୋଇ ଅରସ ହେ ଅଙ୍ଗ ଦେଶରେ ପ୍ରବେଶ। ଆଜ୍ଞା, କୋଉ ଦେଶ କହିଲେ?
ହଁ। ଏଇଟା ହେଲା ଅଙ୍ଗ ଦେଶ।
ଅଙ୍ଗ ଦେଶ।
ହଁ।
ତା ଯୋଗୀ ମହାରାଜଙ୍କର ମୁଁ ଆଜ୍ଞା ବାରିକ ଆସିଥିଲି, ତାଙ୍କର ବାହାଘର ଅଛି।
ଆଚ୍ଛା। ହଁ।
ଏ ଗୁଆ ଗଣ୍ଡା ଟିକେ ଦେବି ଯାଇ, ବନ୍ଧୁବାନ୍ଧବ ଘରଟା ବହୁତ ଜାଗା ପାଉନି।
ଓହୋ, ତମେ ବନ୍ଧୁବାନ୍ଧବ ଖୋଜୁଛ?
ଆଜ୍ଞା,
ଏଇ ସାମ୍ନାରେ ଏଇଠି ବସିଛନ୍ତି ଗୋଡ଼ ଲମ୍ବେଇକି।
ଏଇପଟେ ତ?
ହଁ, ଘୁମଉଛନ୍ତି।
ହଁ, ବେଡରୁମ ଅଛନ୍ତି ବୋଧେ।
ହଁ।
ଯାଉଛି ଯାଉଛି।
ଆରେ ଇଏ ପୁଅ ନାଁରେ ଡାକିଲେ କଣ ଶୁଣିବ ନା କଣ ସେ?
ନାଇଁ, ଝିଅ ନାଁରେ ଡାକ।
ହଁ, ଝିଅ ନା। ଆରେ ଏ ଚମ୍ପି ବୋଉ, ଏ ଶୋଇଛୁ କି ମୁଦୁ ଶୁଲି ତୁ ଅଧାର?
ହଁ, ଯାଉଛି।
ଶୋଇଛୁ କି ମୁଦୁ ଶୁଲି ତୁ ଅଧାର?
ଆଜ୍ଞା ଆସିଲେଣି, ଆସିଲେଣି।
ଆସିଲେଣି?
ହଁ।
ହଁ, ହଉ।
ଚମ୍ପି ବାପ କାହିଁକି ମୋତେ ଡାକୁଛି ଲୋ, ଚମ୍ପି ବାପ କାହିଁକି ମୋତେ? ପିଲା ମୋ କୋଳେ କାନ୍ଦୁଛି, ପିଲା ମୋ କୋଳେ କାନ୍ଦୁଛି, ଯାଉଛି ଲୋ ଚମ୍ପି ବାପ କାହିଁକି ମୋତେ? ଆମ୍ବ ଦୁବ ବର ତୋଳି ପଟ ମୁଁ ନେଉଛି ତୋଳି, ହୁଳହୁଳି ମୂଲ ମୋତିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ବେଦୀ ତଳେ ଦିଅଁ ଥାଲ ଖୋଜିଲେ ପାଇବୁ ମୂଲ, ହୁଳହୁଳି ମୂଲ ମୋତିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ସାତ ଦୀପ ସାତ ରୁଖା ପଇଡ଼ମ ତୁଳି ପକା, ହୁଳହୁଳି ମୂଲ ମୋତିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ଗୋଡ଼ାତ ପରେ ଭାବନା ଲୋ ବିଭାଘର ମଣ୍ଡପନା, ହୁଳହୁଳି ମୂଲ ମୋତିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମୋତେ? ଆଲୋ ମଉସା,
ହଁ।
ହଇଏ କଣ ପାଇଁ ଡକେଇଲ ମ?
ହଁ। ଆଏ କଣ ପାଇଁ ଡକେଇଲି କି, ଯୋଗୀ ମହାରାଜଙ୍କର ବାହାର, ତାଙ୍କର ଗୁଆ ଗଣ୍ଡା ଦବାକୁ କହିଲେ, ଗୁଆ ଗଣ୍ଡା ଦିଆ ନିଆ କରିଦେଲି।
ହଁ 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 ହଁ।
ଆଉ କହିଲେ ଅଳତା ସିନ୍ଦୁର ଲଗେଇବାକୁ ଟିକେ ମନା କଲେ ପରା, ତାଙ୍କ ମାଇଲେ ପୁଣି ପା ମନ୍ଦିର କଥା ନେଇକି ଲଗେଇବି।
କଣ ମାରିଦେଇଦେଲନି? ତମେ ତ ପଟେ ପଟେ ମାରିଦେଇଥାନ୍ତ ଅଲଗା ଦେଇଥାନ୍ତି ଆଉ।
ସେ ପଟେ ପଟେ ମନା କଲେ, କହିଲେ ପଟେ ପଟେ ପଡୁ ପଛେ ତମ ଡାକ, ଆଉ ତମେ ଚଣ୍ଡିଖୋଲରେ ରହିଗଲ କି ଘୁରୁଥିଲ ବୋଧେ, ଆଉ କଣ କରୁଥିଲ?
ହଁ ହଁ, ନାଇଁ ମ, ପନୁ କରୁଥିଲି। ହଁ
ହଁ, ଏ ବନ୍ଦାନ କରିକି ଆଇଛ ତ?
ହଁ, ବନ୍ଦ କରିକି ଆଇଥିଲି।
ହଁ, କହିଲେ ଆଉ ସପ୍ତାହେ ତ ଲାଗିବ, ଏଇ ଅଳତା ଫଳତା ଲଗେଇ ଦେଇକି ଯିବା, ଆଉ ପାନ ପତ୍ର ଖାଇକି ଆଉ କଣ।
ହଁ ହଁ, ହଉ ହଉ।
ହଁ, ମାଗି ବୋଉ ଦବ ମ, ଚିନ୍ତା କରନି।
ହଁ, ଲଗଉଛି ଏଥର ମୁଁ।
ହଁ, ଲଗେଇ ଦିଅ।
ଆସ ଗୋ କେ ନାଇବ କେ ନାଇବ ଲଳିତା, ଆସ ଗୋ କେ ନାଇବ। କେ ଭଣ୍ଡା ଲୁଣି ନାମ ଲଳିତା, ଆସ ଗୋ କେ ନାଇବ କେ ନାଇବ ଲଳିତା, ଆସ ଗୋ କେ ନାଇବ।
ପତ୍ର।
ମାଗୁନ।
ହଁ, ପାହୁଣାଟା ଦେଇଦେବ ନା ଆଉ।
ଘରକୁ ଯାଇଛନ୍ତି ଆଣିବାକୁ।
ଯାଇଛନ୍ତି?
ହଁ।
ହଁ, ଆମର ଟିକେ ଚାଉଳ ଦିଅ, ପାହୁଣାଟେ ଦିଅ। ହଁ।